ବିବାହ ଭୋଜି ଖାଇ 30ରୁ ଅଧିକ ଅସୁସ୍ଥ। ରାଉରକେଲା ବାସନ୍ତୀ କଲୋନୀ ନିକଟ ହରିପୁର ବସ୍ତିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବୁଧବାର ରାତିରେ ଏକ ବିବାହ ଭୋଜିରେ ଲୋକେ ଖାଇଥିଲେ। କିଛି ସମୟ ପରେ 30ରୁ ଅଧିକ ଜଣଙ୍କ ଝାଡ଼ା, ବାନ୍ତି ଓ ପେଟ ଯନ୍ତ୍ରଣା ହେବା ସହ ଅସୁସ୍ଥ ହୋଇପଡ଼ିଥିଲେ। 15 ଜଣଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନ୍ୟମାନଙ୍କୁ ବସ୍ତିରେ ଚିକିତ୍ସା କରାଯାଉଛି। ଭୋଜି ଖାଦ୍ୟ ବିଷାକ୍ତ ହୋଇପଡ଼ିଥିବାରୁ ଲୋକେ ଅସୁସ୍ଥ ହୋଇପଡ଼ିଥିବା ଅନୁମାନ କରାଯାଉଛି। ଖବର ପାଇ ମହାନଗର ନିଗମ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ବସ୍ତିରେ ପହଞ୍ଚି ଚିକିତ୍ସାରେ ସହାୟତା ଯୋଗାଇ ଦେଇଥିଲେ। ଫୁଡ୍ ପଏଜନିଂରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାରୁ ଦୁଇଟି ହେଲ୍ଥ ଟିମ୍ ବସ୍ତିରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଦୁଇ ଜଣ ଡାକ୍ତର ବସ୍ତିରେ ରହି ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି।
ଯେଉଁ ଜାଗାକୁ ଆମେ ଆସିଛୁ ଏବେ ମେଡ଼ିସିନ ଟ୍ରିଟମେଣ୍ଟ ଦେବା ପାଇଁ, ଆମର ମେଡ଼ିକାଲ ଟିମ୍ ଆସିଛୁ UMHU ରାଉରକେଲାରୁ, ମ୍ୟୁନିସିପାଲିଟି କର୍ପୋରେସନ୍ ଥ୍ରୁରୁ। ଯେଉଁ ଭୋଜି ଖାଇକି ଏମାନଙ୍କର ଫୁଡ୍ ପଏଜନିଂ ହେଇଯାଇଥିଲା ବହୁତ। Most of the people has been infected from food poisoning. Food poisoning ହେଲା ପରେ some of the people are get infected and they are getting to hospital for hospitalization. ବାକି ଯେଉଁ ରେଷ୍ଟ ଅଫ୍ the people ଅଛନ୍ତି ଆମର, ତାଙ୍କୁ ଆମେ ସପୋର୍ଟିଂ ଟ୍ରିଟମେଣ୍ଟ ଦେବା ପାଇଁ ଆସିଲୁ, ଯେମିତିକି ତାଙ୍କର ଲସ୍ ଅଫ୍ ଫ୍ଲୁଇଡ଼ ନ ହେଉ ବଡ଼ିରେ। ଡାଇରିଆ, ଆଣ୍ଟି ଡାଇରିଆଲ ମେଡ଼ିସିନ ଗୁଡ଼ାକ ଦେଲେ ସେମାନେ ପ୍ରିଲିମିନାରୀ ଟ୍ରିଟମେଣ୍ଟରୁ ଲାଭ ପାଇପାରିବେ।